କ୍ରାଇମ୍ ପେଡ଼ି ଖୋଲିବ ରାଜା। ୭ ଦିନିଆ ରିମାଣ୍ଡରେ ଗଲା କୁଖ୍ୟାତ ଅପରାଧୀ ରାଜା ସହାଣୀ। ଖୋଲିବ ଆନ୍ତରାଜ୍ୟ କ୍ରାଇମ୍ ସିଣ୍ଡିକେଟ୍ର ଗୁମର। ଯଦି ରାଜା ସହାଣୀ ଏହି ଗ୍ୟାଙ୍ଗର ସଦସ୍ୟ, ତେବେ କିଙ୍ଗପିନ୍ କିଏ? ଏହି ରହସ୍ୟର ପର୍ଦ୍ଦାଫାଶ କରିବ ପୋଲିସ। ଆଜିଠାରୁ ୧୫ ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ଗଲା ଆନ୍ତରାଜ୍ୟ ହାର୍ଡକୋର କ୍ରିମିନାଲ ରାଜା ସହାଣୀ। କଟକ ଜେଏମ୍ଏଫ୍ସି କୋର୍ଟ ରାଜାକୁ ୭ ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେବା ପରେ କର୍ଣ୍ଣାଟକ ପୋଲିସ ରାଜାର ଆଜିଠାରୁ ରିମାଣ୍ଡ ଅବଧି ଆରମ୍ଭ କରିଛି। ଅନ୍ୟପଟେ ମଧୁକାନ୍ତକୁ ରିମାଣ୍ଡରେ ନ ନେଇ କେବଳ ରାଜାକୁ ରିମାଣ୍ଡରେ ନେଇଛି କର୍ଣ୍ଣାଟକ ପୋଲିସ। ତେବେ ଏହି ରିମାଣ୍ଡରେ ନିଶ୍ଚୟ ପୋଲିସକୁ ଅନେକ ସଫଳତା ମିଳିବ ବୋଲି କହିଛନ୍ତି ଆଇନଜୀବୀ। ଗତବର୍ଷ ଅକ୍ଟୋବର ୨ ତାରିଖ ଲୁଟ୍ ଏବଂ ମର୍ଡର ମାମଲାରେ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିଲେ ଏହି ଦୁଇ ହାର୍ଡକୋର ଅପରାଧୀ ରାଜା ଓ ମଧୁକାନ୍ତ।
ଦେଖନ୍ତୁ, ରାଜା ସାହାଣୀ ଏବଂ ତାର ଯୋଉ ଟିମ୍ ମେମ୍ବର ଅଛନ୍ତି ବା ଯୋଉ କ୍ରାଇମ୍ ଯୋଉ ଗ୍ରୁପ ତାଙ୍କର ଥିଲା, ବେସିକାଲି ରାଜା ସାହାଣୀ ୨୮ଟି କେସ୍ ବିଭିନ୍ନ ସ୍ଥାନ ଭାରତରେ ବିଭିନ୍ନ ସ୍ଥାନରେ ଚାଲିଛି। ବର୍ତ୍ତମାନ ତାକୁ ଯୋଉ ମୈସୁରରେ ଗୋଟେ ଜୁଏଲାରୀ ସପ୍ର ଲୁଟ୍ ଘଟଣା ବା ଡକାୟତି ଘଟଣାରେ ତାକୁ ରିମାଣ୍ଡରେ ନିଆଯାଇଛି ଏବଂ ତାକୁ ଦିଆଯାଇଛି ଯୋଉ ରିମାଣ୍ଡ ପିରିୟଡ଼ ସରିଲା ପରେ ପୁଣି ତାକୁ ଚୌଦ୍ୱାର ଜେଲକୁ ଫେରାହବ। ଏବଂ ଯଦି ଦେଖିବା, ଯଦି ଚୌଦ୍ୱାର ଜେଲରେ ଯୋଉ ସୁରକ୍ଷା ବ୍ୟବସ୍ଥା ଭାଙ୍ଗିକି ସେମାନେ ଯୋଉ ପଳେଇଥିଲେ, ସେଥିପାଇଁ ଚୌଦ୍ୱାର ଜେଲରେ ମଧ୍ୟ ଯୋଉ ନୂଆ ସିଷ୍ଟମ ଲଗେଇ ଦିଆଯାଇଛି ବା ନୂଆ ସିକ୍ୟୁରିଟି ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରିଦିଆଯାଇଛି। ଏବଂ ଯେହେତୁ ସିଏ ସେଠାରୁ ଥରେ ଖସିଛନ୍ତି, ତେଣୁ ନିଶ୍ଚୟ ତାଙ୍କୁ ସେପରି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବା ଯୋଉ ଆଇସୋଲେଟେଡ ସେଲ୍ସ ସେଠି ମଧ୍ୟ ତାଙ୍କୁ ରଖାଯାଇପାରେ। ବର୍ତ୍ତମାନ ତାଙ୍କର ଯେପର୍ଯ୍ୟନ୍ତ ନ ସରିଛି ରିମାଣ୍ଡ ପିରିୟଡ଼ ବା ଯେପର୍ଯ୍ୟନ୍ତ ପଚରା ଉଚରା କର୍ଣ୍ଣାଟକ ପୋଲିସ ନ ସାରିଛି, ସେ ପର୍ଯ୍ୟନ୍ତ ସେ ତାଙ୍କ ଇଏରେ ରହିବେ। ତାପରେ ପୁଣି ତାଙ୍କୁ ଆଣିକିନା ପ୍ରଡ୍ୟୁସ କରି ପୁଣି ଚୌଦ୍ୱାର ଜେଲକୁ ତାଙ୍କୁ ପଠାହବ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।